କୁଏତ ଉପରେ ଇରାନର ଜୋରଦାର ଆକ୍ରମଣ, ଜୋରଦାର ଟାର୍ଗେଟ କରିଛି, ଆଟାକ୍ କରିଛି। କୁଏତର ଏକ ସରକାରୀ ବିଲ୍ଡିଂକୁ ବର୍ତ୍ତମାନ ଆଟାକ୍ କରିଛି। ସରକାରୀ ବିଲ୍ଡିଂ ଉପରେ ଡ୍ରୋନ୍ ଆଟାକ୍ କରିଛି ତେହେରାନ। ଆକ୍ରମଣରେ ବିଶାଳ କୋଠା କ୍ଷତିଗ୍ରସ୍ତ ହୋଇଛି ଏବଂ ସରକାରୀ କୋଠା ଜଳୁଛି, ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କେମିତି କୋଠାଟି ଜଳୁଛି। ସରକାରୀ ବିଲ୍ଡିଂ, ପୁରା ଅଞ୍ଚଳ ପୁରା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ଆକ୍ରମଣ ପରେ ଜଳୁଛି ବିଶାଳ କୋଠା। ଡ୍ରୋନ୍ ଆଟାକ୍ କରିଛି ତେହେରାନ ଏବଂ କୋଉଭଳି ଭାବରେ ଆକ୍ରମଣାତ୍ମକ ପନ୍ଥା ଆପଣେଇଛି ଏବଂ ସରକାରୀ କୋଠା ଜଳୁଛି, ଧୂଆଁମୟ ପରିବେଶ, ଲୋକେ ଆକ୍ତାମାକ୍ତ ହୋଇଗଲେଣି। ତ ବିଶାଳ ବିଲ୍ଡିଂରେ ଯେତେବେଳେ ଡ୍ରୋନ୍ ଆଟାକ୍ କରିଛି, ସେ ବିଲ୍ଡିଂର ଚିତ୍ର ଆପଣଙ୍କୁ ଦେଖାଉଛୁ। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଅତ୍ୟନ୍ତ ଦେଖିବା କି ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି, ଭୟାନକ ଦୃଶ୍ୟ, କାହିଁକି ନା କୁଏତ ଉପରେ ବର୍ତ୍ତମାନ ଇରାନର ଜୋରଦାର ଆଟାକ୍। କେମିତି ଗୋଟେ ସରକାରୀ ବିଲ୍ଡିଂ, ଗୋଟେ ବିରାଟ ବିଲ୍ଡିଂ କେମିତି ଜଳୁଛି, ଇଏ ହେଉଛି ପୁରା ଚିତ୍ର। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ଉପରେ ଆଟାକ୍ କରାଯାଇଛି ତାର ଚିତ୍ର ମଧ୍ୟ ଦେଖେଇବା, ତା ସମ୍ପର୍କରେ ଇନଫର୍ମେସନ୍ ଦର୍ଶକଙ୍କୁ ଜଣାଇବା। କିନ୍ତୁ ବଡ଼ କଥା ହେଉଛି, ଆର ଯେ ପୂର୍ବ ଟିକେ ରିଭିଜନ କରିବାକୁ ଚାହିଁବା ତାହେଲେ ସ୍ୱାଗତିକା, ତାହେଲେ ବଡ଼ କଥା ହେଉଛି ଯେତେବେଳେ ଗତକାଲି ଇରାନ ରାଷ୍ଟ୍ରପତି କହିଲେ ଯେ ଆମେ ପଡ଼ୋଶୀ ଦେଶକୁ ଆକ୍ରମଣ କରିବୁ ନାହିଁ ଏବଂ ଯେତିକି ବି କରିଛୁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ, ଯଦି ପଡ଼ୋଶୀ ଦେଶ ତରଫରୁ ଆମ ପ୍ରତି ଆଟାକ୍ କରାଯାଏ ତାହେଲେ ଆମେ ପ୍ରତି ଆକ୍ରମଣ କରିବୁ, ଇଏ ଥିଲା ଭର୍ସନ। ତାପରେ ସମୟରେ ଯଦି ଦେଖନ୍ତୁ, ଇରାନ ସେନାମାନେ ଏ କଥାକୁ ଏକ କଟାକ୍ଷ କରିଥିଲେ, ସମାଲୋଚନା ମଧ୍ୟ କରିଥିଲେ, କଟ୍ଟରପନ୍ଥୀ ନେତାମାନେ ମଧ୍ୟ କଟାକ୍ଷ କରିଥିଲେ, ସମାଲୋଚନା କରିଥିଲେ ଯେ ରାଷ୍ଟ୍ରପତି ଯାହା କହିଲେ ଠିକ୍ କହିଲେ ନାହିଁ। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ରାଷ୍ଟ୍ରପତି କହିବାର 24 ଘଣ୍ଟା ବିତି ନାହିଁ, ଇରାନ ପଟୁ ପୁଣି ଥରେ ଆରମ୍ଭ କରାଯାଇଛି, ଆଟାକ୍ କରାଯାଇଛି। କେତେବେଳେ UAE ଉପରେ ଆଟାକ୍ କରାଯାଇଛି, ବିମାନ ବନ୍ଦର ଉପରେ ଆଟାକ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। ବର୍ତ୍ତମାନ ଆମେ ଯେଉଁ ଭିଜୁଆଲ କଥା ଆପଣ କହିଲେ ତା ବିଷୟରେ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ପ୍ରଭାବିତ ହୋଇଛି ସରକାରୀ ଅଟ୍ଟାଳିକା, କ୍ଷତିଗ୍ରସ୍ତ ହୋଇଥିବା ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖିବାକୁ ଚାହିଁବା। ଇଏ ହେଉଛି ସେହି ବିଲ୍ଡିଂ, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ହୁତୁ ହୁତୁ ହେଇ ଜଳୁଛି ପୁରା ଅଟ୍ଟାଳିକାଟା। ଆପଣ ଦେଖନ୍ତୁ ଯେ ଇଏ ହେଉଛି ଗୋଟେ ସରକାରୀ ବିଲ୍ଡିଂ। କୁଏତ ସହର ରବିବାର ହୋଇଥିଲା ଏହି ଆଟାକ୍ ହେଇଥିବା କଥା ସାମ୍ନାକୁ ଆସୁଛି ଏବଂ ଏଥିରେ ଦେଖନ୍ତୁ ଯେ ଉପର ମହଲାରେ କିଭଳି ଭାବରେ ନିଆଁ ଲାଗିଛି ଏବଂ ମିଜାଇଲ ମାଡ଼ ହେଇଛି, ଆଟାକ୍ କରାଯାଇଛି। ସକାଳେ ଏକ ସରକାରୀ ଅଟ୍ଟାଳିକାରେ, ଇଏ ହେଉଛି ସେହି ସରକାରୀ ଅଟ୍ଟାଳିକା ଯେଉଁଠି ଡ୍ରୋନ୍ ଆଟାକ୍ ହୋଇଥିବା କଥା ହେଉଛି, ଯେଉଁଠି ଅଗ୍ନିକାଣ୍ଡ ମଧ୍ୟ ଘଟିଛି ଏବଂ ଇରାନ ପକ୍ଷରୁ ହୋଇଥିବା ଡ୍ରୋନ୍ ମିଜାଇଲ ମାଡ଼ରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ମୁଖ୍ୟ ବିବରଣୀ ବିଷୟରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ତାହେଲେ ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା। ଏ ବିଲ୍ଡିଂ ହେଉଛି କୁଏତର Public Institutions for Social Security। ଏଇ ବିଲ୍ଡିଂ ହେଉଛି Public Institution for Social Security ଉପରେ ଏଇ ବିଲ୍ଡିଂଟା ରହିଛି, ସରକାରୀ କୋଠା ଯେଉଁ ଉପରେ ଆଟାକ୍ କରାଯାଇଛି, ମିଜାଇଲ ଆଟାକ୍ କରାଯାଇଛି। ଏହାର ପ୍ରଭାବରେ ଆପଣ ଦେଖନ୍ତୁ ଯେ ପୁରା ବିଲ୍ଡିଂ ହୁତୁ ହୁତୁ ହେଇ ଜଳୁଛି ଏବଂ ଯାହାଫଳରେ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି ଏବଂ କେତେ ଜଣ ପ୍ରାଣ ହରାଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ସତ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା ସାମ୍ନାକୁ ଆସିଛି। ଆମେ ଯେଉଁ ତଥ୍ୟ ଆମେ କହିବା ତାହେଲେ କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ମଧ୍ୟ ଏହି ଆଟାକ୍ କରାଯାଇଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଗୋଟେ ଆଟାକ୍ରେ କୁଏତ ବିମାନ ବନ୍ଦର, ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ମଧ୍ୟ ଇରାନ ତରଫରୁ ଆଟାକ୍ କରାଯାଇଥିବା କଥା କୁହାଯାଉଛି। ଏବଂ ବଡ଼ କଥା ହେଲା ସେଇ ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ ଇରାନ ଘନ ଘନ ଆଟାକ୍ କରୁଛି, ଅର୍ଥ ଆମେରିକାର ବେସ୍ ଗୁଡ଼ିକ ଉପରେ ଆଟାକ୍ କରୁଛି। ସେହି ସମୟରେ ମଧ୍ୟ ଜନବସତି ଉପରେ ମଧ୍ୟ ଏଇଭଳି ଆଟାକ୍ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଇ ଯେଉଁ ବିଲ୍ଡିଂ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଯେଉଁ ବିଲ୍ଡିଂ ଆମେ ଦର୍ଶକଙ୍କୁ ଦେଖାଉଛେ, ଯଦି ଆ ବିଷୟରେ କହିବାକୁ ଚାହିଁବା, ପୁଣି ଥରେ କହିବାକୁ ଚାହୁଁଛି, ଇଏ ହେଉଛି କୁଏତର Public Institutions for Social Security ବା PIFSS building ମୁଖ୍ୟାଳୟ ଯେଉଁଠି ନିଆଁ ଲାଗିଛି। ଏବଂ କୁଏତ ଯେମିତିକି ଆପଣଙ୍କୁ କହିଲି, ସାମରିକ ପଦକ୍ଷେପ ସ୍ୱରୂପ ଯେ କୁଏତର ବାୟୁସେନା ଏକାଧିକ ଡ୍ରୋନ୍କୁ ଆକାଶ ମାର୍ଗରେ ମଧ୍ୟ ନଷ୍ଟ କରାଯାଇଥିଲା। ଏହା ବାଦ ମଧ୍ୟ କିଛି ଡ୍ରୋନ୍ ଏଭଳି ଭାବରେ କ୍ଷତି ଘଟାଇଛି ଏବଂ ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ହୁତୁ ହୁତୁ ହେଇ ଜଳୁଛି ଏହି ସରକାରୀ ବିଲ୍ଡିଂଟି। ଏବଂ ହତାହତ କଥା ଯଦି କଥା ଆମେ ଜାଣିବାକୁ ଚାହିଁବା ତାହେଲେ ଅଟ୍ଟାଳିକାରେ ନିଆଁ ଲାଗିବା ଫଳରେ କୌଣସି ବ୍ୟକ୍ତି ପ୍ରାଣ ହରାଇଥିବା କଥା ତୁରନ୍ତ ଖବର ସାମ୍ନାକୁ ଆସିନାହିଁ, କିନ୍ତୁ ଦୁଇ ଜଣ ସୀମା ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରାଥମିକ ଭାବେ ଯେଉଁ ରିପୋର୍ଟ ଆସୁଛି, ହୁଏତ ଏ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ ବା କାଜୁଆଲିଟି ମଧ୍ୟ ବଢ଼ିପାରେ, ହତାହତ ସଂଖ୍ୟା ମଧ୍ୟ ବଢ଼ିପାରେ, ଏକଥା ମଧ୍ୟ କୁହାଯାଇପାରେ। ଏବଂ ଏହି ଆକ୍ରମଣ ପରେ କୁଏତରେ ହାଇ ଆଲର୍ଟ ଜାରି କରାଯାଇଛି। ବିମାନ ସେବାକୁ ଅନେକ ବିମାନ ସେବାକୁ ବାତିଲ ମଧ୍ୟ କରାଯାଇଛି, ଅନେକ ବିମାନକୁ ଉଡ଼ାଣ ମଧ୍ୟ ରଦ୍ଦ କରିଦିଆଯାଇଛି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କୁଏତର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ସମସ୍ତ ବ୍ୟବସାୟିକ ବିମାନ ଚଳାଚଳକୁ ମଧ୍ୟ ସାମୟିକ ସ୍ଥଗିତ ମଧ୍ୟ କରିଛି। ଏବଂ ଆକ୍ରମଣର ପ୍ରଭାବରେ ବିମାନ ବନ୍ଦରର ଇନ୍ଧନ ଟ୍ୟାଙ୍କ ଏବଂ ଟର୍ମିନାଲ 1 ଯେଉଁ ରହିଛି ତା ଉପରେ ମଧ୍ୟ ଡ୍ରୋନ୍ ମାଡ଼ ହେବା ଫଳରେ ଭିତ୍ତିଭୂମି ଅର୍ଥ କୁଏତର ଭିତ୍ତିଭୂମିରେ ଗଭୀର ଆଘାତ ପହଞ୍ଚିଛି ଏବଂ ବହୁତ କ୍ଷୟକ୍ଷତି ମଧ୍ୟ ଘଟିଛି। ଏବଂ ଇଏ ଯେଉଁ ବିଲ୍ଡିଂ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଇରାନ ଆଟାକ୍ କରିଛି, ଡ୍ରୋନ୍ ମିଜାଇଲ ମାଡ଼ କରିଛି ଏବଂ ଯାହାଫଳରେ ପୁରା ବିଲ୍ଡିଂଟି, ଏ ସରକାରୀ କୋଠାଟି ଉପର ମହଲାର ପାଖାପାଖି 10ରୁ 15ଟି ମହଲା ଯାହା ଆକଳନ କରାଯାଉଛି, ପାଖାପାଖି ଆପଣ ଦେଖିପାରୁଥିବେ ଯେଉଁ ପାଖାପାଖି 15ରୁ 17, 30, 35 କି 40 ମହଲା ପାଖାପାଖି ହେବ କୋଠାଟା ରହିଥିବ, ବିଲ୍ଡିଂଟି ରହିଥିବ। କିନ୍ତୁ ତା ପୂର୍ବରୁ ପାଖାପାଖି 15ରୁ 17 ମହଲାରେ ନିଆଁ ଲାଗିଛି। ଅର୍ଥାତ୍ ଆପଣ ଜାଣିପାରୁଥିବେ ଯେ କେତେ ବଡ଼ ଡ୍ରୋନ୍ ଆଟାକ୍ ହୋଇଛି ଏବଂ କେତେ କ୍ଷୟକ୍ଷତି ମଧ୍ୟ ଘଟିଥିବ।
ଯେତେବେଳେ ଲକ୍ଷ୍ମୀ, ମଧ୍ୟପ୍ରାଚ୍ୟରେ ଭୟାନକ ଯୁଦ୍ଧ ଭିତରେ ଇରାନ ଆମେରିକାର ଜିଦ୍ ଆରମ୍ଭ କରିଛି ନୂଆ ବିବାଦ। ଆମେରିକାର ନିଃସର୍ତ୍ତ କ୍ଷମା ଦାବିକୁ ଅବାସ୍ତବ କହି ପୁରା ଚୁଟକିରେ ଉଡ଼ାଇ ଦେଉଛି ଇରାନ ଏବଂ କୋଉଭଳି ଭାବରେ ଆକ୍ରମଣ ମଧ୍ୟ କରୁଛି, ଇଏ ସାରା ବିଶ୍ୱ ବର୍ତ୍ତମାନ ତାଣ୍ଡବ ଦେଖୁଛି। ଘମାଘୋଟ ବର୍ତ୍ତମାନ ଯୁଦ୍ଧ ଚାଲିଛି, ସାରା ବିଶ୍ୱ ଏଭଳି ଚିତ୍ର ଦେଖୁଛି। ତ ଇରାନ ଆଦୌ ଛାଡ଼ିବ ନାହିଁ ଆମେ କହିପାରିବା। ଆମେରିକାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଯେଉଁମାନେ ଆମେରିକାକୁ ସପୋର୍ଟ କରୁଛନ୍ତି, ଇରାନ ଖୋଜି ଖୋଜି ସେମାନଙ୍କୁ ଟାର୍ଗେଟ କରୁଛି। ହେଉଛି ତାର ଗୋଟେ ବଡ଼ ବଡ଼ ଏକ୍ଜାମ୍ପଲ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଇରାନର ଟାର୍ଗେଟ କୌଣସି ସହଯୋଗୀ ରାଷ୍ଟ୍ର ଉପରେ ସିଧାସଳଖ ଆଟାକ୍ କରିବା ନୁହେଁ। ଇରାନର ଟାର୍ଗେଟ ହେଉଛି ଆମେରିକା ଉପରେ ରାଗ, ଇସ୍ରାଏଲ ଉପରେ ରାଗ। ଅର୍ଥ ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରୁଛି, ଠିକ୍ ଅଛି, ତେଲ ଅଭିଭ ଉପରେ ଆଟାକ୍ ହେଉଛି, ଠିକ୍ ଅଛି, କିନ୍ତୁ ଆମେରିକା ଉପରେ ସିଧାସଳଖ ଆଟାକ୍ କରିପାରୁନାହିଁ ଇରାନ ଆଉ ଆମେରିକା ଭୂଖଣ୍ଡ ଭିତରେ ପ୍ରବେଶ କରିପାରୁନାହିଁ। ହଁ, ଯେତେବେଳେ ଆମେରିକା ଯେଉଁଠି ଯେଉଁଠି ସାମରିକ ବେସ୍ ରହିଛି, ଯେଉଁ ଯେଉଁ ଆମେରିକାର ମିତ୍ର ରାଷ୍ଟ୍ରଗୁଡ଼ିକ ନିକଟରେ ଯେଉଁମାନେ ଆମେରିକାକୁ ଜାଗା ଦେଇଛନ୍ତି ବା ତାଙ୍କର ବେସ୍ ପ୍ରତିଷ୍ଠା କରିଛନ୍ତି, ସେଇ ବେସ୍କୁ ହିଁ ଆଟାକ୍ କରୁଛି ଇରାନ। ଏବଂ ସେ ବେସ୍କୁ ଅନ୍ଧାଧୁନ ବା ଆଖି ବୁଜା ରକେଟ୍ ବା ମିଜାଇଲ ମାଡ଼ କଲା ଭିତରେ ଅନେକ ଜନବସତି ଅଞ୍ଚଳରେ ପଡ଼ୁଛି, ଅନେକ ବିମାନବନ୍ଦର ଉପରେ ପଡ଼ୁଛି, ଅନେକ ତୈଳ ଡିପୋ ଉପରେ ପଡ଼ୁଛି, ସାମରିକ ଘାଟି ଉପରେ ପଡ଼ୁଛି। ଅର୍ଥ ଆମେରିକାର ବେସ୍କୁ ଟାର୍ଗେଟ କରିବା ଭିତରେ ମଧ୍ୟ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ, ଯେଉଁଟାକି ଇରାନର ଶତ୍ରୁ ବୋଲି କୁହାଯାଇପାରେ, ସେଇ ରାଷ୍ଟ୍ର ଉପରେ ମଧ୍ୟ ପଡ଼ୁଛି। କିନ୍ତୁ ବଡ଼ କଥା ହେଲା, ଯେଭଳି ରାଷ୍ଟ୍ରପତି କହିଥିଲେ ଯେ ଆମେ ପଡ଼ୋଶୀ ଦେଶକୁ ଆଟାକ୍ କରିବା ଆମର ଉଦ୍ଦେଶ୍ୟ ନୁହଁ, ଯେତିକି ବି ହେଇଛି ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ହଁ, ଏହାର କିନ୍ତୁ କୌଣସି ପ୍ରଭାବ ପଡ଼ିନାହିଁ। ଏବଂ ଇରାନର ଆଟାକରେ ଦେଖନ୍ତୁ, ଆପଣ ଦେଖନ୍ତୁ କୁଏତରେ କିଭଳି ଭାବରେ ଧ୍ୱଂସ।
ତ କୁଏତର କେମିତି ଧ୍ୱଂସର ଲୀଳା ଦେଖିବାକୁ ମିଳିଛି, ହେଉଛି ତାର ଚିତ୍ର ଆମେ ଦେଖୁଛୁ। ବିଲ୍ଡିଂଟି କେମିତି ହୁତୁହୁତୁ ହୋଇ ଜଳୁଛି ଡ୍ରୋନ୍ ଆଟାକରେ। ପରବର୍ତ୍ତୀ ସମୟରେ ଲକ୍ଷ୍ମୀ, ଆପଣଙ୍କ ପାଖକୁ ଫେରୁଛୁ। ଇରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମଲା ହୋଇଛି। ବିଭିନ୍ନ ତୈଳ ଡିପୋ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ହୋଇଛି। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ହମଲା। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ତୈଳ ଡିପୋ ଆକ୍ରମଣ କରିବା ନେଇ ସୂଚନା ଦେଇଛି ଇସ୍ରାଏଲ ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତୈଳ ଡିପୋରୁ ବାହାରୁଛି ଧୂଆଁ, ନିଆଁ ଏବଂ ଯାହା ବହୁ ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି, କିଭଳି ଭାବରେ ଇସ୍ରାଏଲ ଦାବି କରିଛି। ଆପଣ ଦେଖୁଛନ୍ତି, ଇରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମଲା କରାଯାଇଛି ଏବଂ ବିଭିନ୍ନ ତୈଳ ଡିପୋ ଉପରେ ଇସ୍ରାଏଲ କେମିତି ଏୟାର ଷ୍ଟ୍ରାଇକ୍ କରୁଛି, ତାପରେ କେମିତି ତୈଳ ଡିପୋ ଜଳୁଛି, ଏଭଳି ଚିତ୍ର। ଗୋଟେ ପଟେ ଇରାନ ଦେଖିବା କି ଆମେରିକାର ଯୋଉଠି ଏୟାରବେସ୍ ରହିଛି ସେଠି ମଧ୍ୟ ଆଟାକ୍ କରୁଛି, କୁଏତ ଉପରେ ଆଟାକ୍ କରୁଛି, ବିଭିନ୍ନ ଦେଶ ଉପରେ ଆକ୍ରମଣ କରୁଛି। ଆଉ ଅନ୍ୟପଟେ ଦେଖିବା କି ଇସ୍ରାଏଲ କେମିତି ଇରାନ ଉପରେ ଆକ୍ରମଣ କରୁଛି, ବିଭିନ୍ନ ତୈଳ ବିଶୋଧନାଗାରକୁ ଖୋଜି ଖୋଜି ଟାର୍ଗେଟ କରୁଛି, ତୈଳ ଡିପୋ ଉପରେ ଏୟାର ଷ୍ଟ୍ରାଇକ୍ କରୁଛି। ଭୟଙ୍କର ଭାବରେ ଆପଣ ଦେଖୁଛନ୍ତି, ବହୁ ଦୂର ପର୍ଯ୍ୟନ୍ତ ନିଆଁ ଦେଖିବାକୁ ମିଳିଛି। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ହମଲା। ଉତ୍ତର ପଶ୍ଚିମରେ ରହିଛି ଇରାନର ସାହାରାନ ତୈଳ ଡିପୋ, ଯାହା ଅନ୍ୟତମ ବଡ଼ ତୈଳ ଡିପୋ ଭିତରୁ ଅନ୍ୟତମ। ଆକ୍ରମଣ କରିବା ନେଇ ସୂଚନା ମଧ୍ୟ ଇସ୍ରାଏଲ ସେନା ଦେଇଛନ୍ତି। ଆକ୍ରମଣରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେମିତି ହୁତୁହୁତୁ ହୋଇ ତୈଳ ଡିପୋ ଜଳୁଛି, ଅର୍ଥାତ୍ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୁରା ନିଆଁ ଧୂଆଁ ପୁରା ଆଚ୍ଛାଦିତ ହୋଇଯାଇଛି ପୁରା ଅଞ୍ଚଳ। ଏବଂ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଇଏ ଗୋଟେ ବଡ଼ ହମଲା, ଇଏ ଗୋଟେ ବଡ଼ ଆକ୍ରମଣ ବୋଲି ଇସ୍ରାଏଲ ପକ୍ଷରୁ ଦାବି ମଧ୍ୟ କରାଯାଇଛି। ଆଉ ଏକ ବଡ଼ ଖବର, ନରୱେର ଓସ୍ଲୋ ଆମେରିକା ଦୂତାବାସରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପଛରେ ଇରାନର ହାତ ଥିବା ସନ୍ଦେହ କରାଯାଉଛି। ରବିବାର ଭୋର ସମୟରେ ଏ ବ୍ଲାଷ୍ଟର ସ୍ୱର ବା ବିସ୍ଫୋରଣର ସ୍ୱର ଶୁଭିଥିଲା। ଏଣ୍ଟ୍ରି ଗେଟ୍ ସାମ୍ନାରେ ବିସ୍ଫୋରଣ ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ତେହେରାନ ଠାରୁ ଓସ୍ଲୋର ଦୂରତା ପ୍ରାୟ 3600 କିଲୋମିଟର। ବିସ୍ଫୋରଣର ପ୍ରକୃତ କାରଣ ଜାଣିବାକୁ ତଦନ୍ତ ମଧ୍ୟ ଜୋରଦାର ହୋଇଛି। ଯଦି ବିସ୍ଫୋରଣ ପଛରେ ଇରାନ, ତାହା ଅନ୍ୟ ଦେଶର ମଧ୍ୟ ଚିନ୍ତା ବଢ଼ାଇପାରେ। ପୂର୍ବରୁ ଆପଣ ଜାଣିଛନ୍ତି, ମଧ୍ୟପ୍ରାଚ୍ୟରେ ଥିବା ଦେଶରେ ଆମେରିକା ଏୟାରବେସ୍ ଏବଂ ଦୂତାବାସକୁ ଟାର୍ଗେଟ କରି ଆସୁଛି ଇରାନ। ନରୱେର ଓସ୍ଲୋ ବିସ୍ଫୋରଣ ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଇରାନ କେମିତି ଖୋଜି ଖୋଜି ଆମେରିକାର ବେସ୍ ଉପରେ ଟାର୍ଗେଟ କରୁଛି ଏବଂ ଇଏ ହେଉଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯାହା ସାରା ବିଶ୍ୱ ପାଇଁ ବର୍ତ୍ତମାନ ଘମାଘୋଟ ଯୁଦ୍ଧ ଚାଲିଛି, ରକ୍ତର ହୋଲି ଚାଲିଛି, ତାଣ୍ଡବ ଦେଖୁଛି ସାରା ବିଶ୍ୱ। ଆଉ ସେପଟେ ଆମେ ଆପଣଙ୍କୁ ଦେଖାଇବୁ ଦୁବାଇର ଚିତ୍ର। ୟୁଏଇ ଉପରେ ଇରାନ କେମିତି ମଧ୍ୟ ଜୋରଦାର ଆଟାକ୍ କରିଛି। ଦୁବାଇ ବିମାନ ବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି।
ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବ୍ଲାଷ୍ଟ ହୋଇଛି। 23 ମାରିନା ଟାୱାର ଉପରେ ମିସାଇଲ ମାଡ଼ ହୋଇଛି। ସୁରକ୍ଷା ଦୃଷ୍ଟି ରଖି ବିମାନ ବନ୍ଦରକୁ ବନ୍ଦ କରିଦେଇଛି ୟୁଏଇ। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ବିମାନ ବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖିବାକୁ ମିଳିଥିଲା। ଏ ଶବ୍ଦ ସାଇରନର, ଯୁଦ୍ଧର ସାଇରନର ଶବ୍ଦ, କେମିତି ପୁରା ସାଇରନ ବାଜି ଉଠିଥିଲା, ଇଏ ହେଉଛି ତାର ଆପଣ ଶବ୍ଦ ଶୁଣିବାକୁ ଅନୁଭବ, ଆପଣ ନିଜେ ଅନୁଭବ କରନ୍ତୁ ବର୍ତ୍ତମାନ ସେଠାକାର ସ୍ଥିତି କୋଉଭଳି ଭାବରେ ରହିଛି। ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି ଏବଂ ବିମାନ ବନ୍ଦର ଉପରେ ବିସ୍ଫୋରଣ ପରେ ଆକାଶରେ ଧୂଆଁର କେମିତି କଳା ବାଦଲ, ଇଏ ହେଉଛି ରାତିର ଅନ୍ଧକାର ଭିତରେ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି ବିଭିନ୍ନ ସ୍ଥାନରେ। ଦୁବାଇର ବିଭିନ୍ନ ସ୍ଥାନରେ ଏଭଳି ଶକ୍ତିଶାଳୀ ବ୍ଲାଷ୍ଟ ଶବ୍ଦ ଶୁଣିବାକୁ ମିଳିଛି।
看屏幕中，大家能够看 到这个闪烁的这个光的痕迹。
ଆପଣ ଏଇ ଚିତ୍ର ଦେଖୁଛନ୍ତି ଦୁବାଇ ଆକାଶ କେମିତି ରହିଛି ଏବଂ ଯୁଦ୍ଧ ସାଇରନ୍ ବାଜୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଇରାନ ଖୋଜି ଖୋଜି ଟାର୍ଗେଟ କରୁଛି।
Il est 20h48,
ମଧ୍ୟପ୍ରାଚ୍ୟରେ ରକ୍ତର ହୋଲି ଦେଖିବାକୁ ମିଳିଛି, ଘମାଘୋଟ ଚାଲିଛି ଯୁଦ୍ଧ ତାଣ୍ଡବ ଦେଖୁଛି ସାରା ବିଶ୍ୱ ଏବଂ ଆମେରିକାର ନିଃସର୍ତ୍ତ କ୍ଷମା ଦାବିକୁ ଅବାସ୍ତବ କହି ଚୁଟକିରେ କେମିତି ଇରାନ ଉଡ଼ାଇ ଦେଉଛି ଏବଂ ଆମେରିକାର ବିଭିନ୍ନ ବେସ୍ ଉପରେ କେମିତି ଆଟାକ୍ କରୁଛି, ତାର ଇଏ ହେଉଛି ପୁରା ଚିତ୍ର।
même pas une minute. L'immeuble est en feu. Le drone, il a bien frappé plein dedans quand même. Et un petit peu.
14ଟି ଦେଶକୁ ବ୍ୟାପିଲାଣି, ଆଗକୁ ମଧ୍ୟ ବ୍ୟାପିପାରେ, କାହିଁକିନା ବର୍ତ୍ତମାନ ରକ୍ତ ମୁଖା ହୋଇଯାଇଛି ଇରାନ। ଏପଟେ ଇସ୍ରାଏଲର ଘନ ଘନ ଆକ୍ରମଣ କରି ତେହେରାନକୁ ମଧ୍ୟ ଦୋହଲାଇ ଦେଉଛି ଏବଂ ଆରବ ଦେଶ ଗୁଡ଼ିକ ଇରାନ ଆଗାମୀ ପ୍ରହାରକୁ ସମ୍ଭାଳିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ମଧ୍ୟ କରିଛନ୍ତି। ଇରାନ ଉପରେ ଆମେରିକା ଇସ୍ରାଏଲର ଆକ୍ରମଣ ଏବେ ସାରା ବିଶ୍ୱକୁ ଅସ୍ଥିରତା ମଧ୍ୟକୁ ଠେଲି ଦେଇଛି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ତେହେରାନ ଆଟାକ୍ କରିଛି ୟୁଏଇର ଏ ବିମାନ ବନ୍ଦର ଉପରେ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଅନ୍ତର୍ଜାତୀୟ